କୁନି ଛୁଆର ବିଶ୍ୱକର୍ମା ପୂଜା। ଦେବଶିଳ୍ପୀ ବିଶ୍ଵକର୍ମାଙ୍କ ପୂଜା ଚାରିଆଡ଼େ ପାଳିତ ହୋଇଯାଇଛି। ଯାନବାହନ, ଯନ୍ତ୍ରାଂଶ ଆଦି ସାମଗ୍ରୀକୁ ପୂଜା କରିଛନ୍ତି। ଇତିମଧ୍ୟରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହା ଲୋକଙ୍କୁ ବେଶ୍ ମନୋରଞ୍ଜିତ କରୁଛି। ଘରର ବଡ଼ମାନଙ୍କୁ ଗାଡ଼ି ମୋଟର ପୂଜା କରୁଥିବା ଦେଖି ଏକ ଶିଶୁ ତାର ଖେଳନା ଗାଡ଼ିକୁ ମଧ୍ୟ ପୂଜା କରିବାକୁ ବାହାରିଛି। ବଲାଙ୍ଗୀର ସହର ରୁଗୁଡ଼ିପଡ଼ାର ଶୁଭକାଙ୍କ୍ଷୀ ବେହେରା ଏବଂ ପ୍ରିୟବ୍ରତ ବେହେରାଙ୍କ 1.5 ବର୍ଷର କୁନି ପୁଅ ଦେବାଂଶୁ ବେହେରାଙ୍କ ପୂଜା କରିବାର ଭିଡିଓଟି ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଶିଶୁଟି ଅତି ଆନନ୍ଦର ସହିତ ନିଜ ଖେଳନା ଗାଡ଼ିକୁ ପୂଜା କରୁଛି। କଥା କହି ଜାଣୁନଥିଲେ ବି ଗୁଣୁଗୁଣୁ ହୋଇ ମନ୍ତ୍ର ପଢ଼ୁଛି। ଶଙ୍ଖ ଫୁଙ୍କି ଘଣ୍ଟି ବଜାଇ ଗାଡ଼ିକୁ ପୂଜା କରୁଛି। ଶିଶୁର ଏହି କାର୍ଯ୍ୟକଳାପକୁ ପରିବାର ଲୋକେ ମୋବାଇଲରେ କଏଦ କରିଥିବା ବେଳେ ତାହା ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।